ମତଦାନ ପରେ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ଏପଟେ ଚାଲିଛି ଭୋଟ ଗଣତି, ସେପଟେ ପ୍ରାର୍ଥୀମାନେ ଭଗବାନଙ୍କର ଶରଣ ନେଉଛନ୍ତି। ସମସ୍ତ ବ୍ଲକ ହେଡକ୍ୱାର୍ଟରମାନଙ୍କରେ ଭୋଟ ଗଣତି ଆରମ୍ଭ ହୋଇଛି। ଏପଟେ ପ୍ରାର୍ଥୀମାନେ ବିଜୟୀ ହେବା ଆଶୀର୍ବାଦ ଆଶାରେ ବିଭିନ୍ନ ମନ୍ଦିର ବେଢ଼ାରେ ଭଗବାନଙ୍କର ଶରଣରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଗୋଟେ ପଟେ ଚାଲିଛି ଭୋଟ ଗଣତି, ବିଭିନ୍ନ ପ୍ରାର୍ଥୀମାନଙ୍କର ସମର୍ଥକ ଭୋଟ ଗଣତିରେ ଉପସ୍ଥିତ ଥିବାବେଳେ ଅନ୍ୟପଟେ ପ୍ରାର୍ଥୀମାନଙ୍କ ମନରେ ଛନକା ପଶିଛି। ବିଜୟ ଆଶାରେ କିଭଳି ଭାବରେ ବିଭିନ୍ନ ମନ୍ଦିର ବେଢ଼ାରେ ଠାକୁରଙ୍କର ଶରଣ ପଡ଼ିଛନ୍ତି, ତାହା ସାଲେପୁର ଅଞ୍ଚଳରେ ଥିବା ବିଭିନ୍ନ ଦେବାଦେବୀ ପୀଠରେ ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତର ପ୍ରାର୍ଥୀମାନେ କିଏ ଦୀପ ଜାଳୁଛନ୍ତି ତ କିଏ ଲମ୍ବ ହୋଇ ଅଲିହା ପଡ଼ିଛନ୍ତି ତ କିଏ ଧ୍ୟାନ ମୁଦ୍ରାରେ ବସି ଠାକୁରଙ୍କୁ ସ୍ମରଣ କରୁଛନ୍ତି। ଏପଟେ ସମର୍ଥକ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯେ ତାଙ୍କ ପ୍ରାର୍ଥୀ ବିଜୟ ଲାଭ କରିବେ। ତେବେ କାହା ଭାଗ୍ୟରେ ଭଗବାନଙ୍କର ଆଶୀର୍ବାଦ ରହୁଛି ଏବଂ କିଏ ଆସନରେ ବସୁଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ?
ମୋ ନାଁ ପ୍ରଭାତୀ ସେଠୀ, ଭୀମଦାସପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ।
ସକାଳୁ ସକାଳୁ ଆପଣ ମନ୍ଦିରରେ ଅଲିଆ ପଡ଼ୁଛନ୍ତି, କ'ଣ ପାଇଁ?
ଯେହେତୁ ସକାଳେ ସେଠି ଭୋଟ ଗଣତି ଚାଲିଛି, ସେଥିପାଇଁ ମୁଁ ଭୋରୁ ଆସିକି ଠାକୁରଙ୍କ ପାଖରେ ମୋର ଦୁଃଖ ଜଣାଉଛି ଯେ ଭଗବାନ କେମିତି ମୋର ମନସ୍କାମନା ପୂରଣ କରନ୍ତୁ। ଆଉ ଲୋକମାନେ ସିନା ମୋତେ ଭୋଟ ଦେଇ ଦେଇଛନ୍ତି, କିନ୍ତୁ ଭୋଟ ବାକ୍ସ ଭିତରେ ମୋର ଭାଗ୍ୟ। ଆଉ ଏତିକି ଖାଲି ଠାକୁରଙ୍କୁ ଡାକୁଛି, ସେ ଯେମିତି ମୋର ମନସ୍କାମନା ପୂରଣ କରନ୍ତୁ। ବହୁତ ଆଶା ଅଛି ଭଗବାନଙ୍କ ଉପରେ, ମୋର ବହୁତ ଆଶା ଅଛି। ଲୋକମାନଙ୍କର ସହଯୋଗ ଆଉ ଭରସା ବିଶ୍ୱାସ ମୋ ଉପରେ ବି ଅଛି। ଆଉ ମୁଁ ସେଥିପାଇଁ ଠାକୁରଙ୍କୁ ଆସି ମୋର ଦୁଃଖ ଜଣାଉଛି ଯେ ସେ କେମିତି ମୋର ମନସ୍କାମନା ପୂରଣ କରନ୍ତୁ। ବହୁତ ଆଶା ଅଛି।
ମ୍ୟାଡ଼ାମ୍, ଆମ ପରିଚୟ?
ନଳିନ ପ୍ରଭା ନାୟକ।
କ'ଣ ସକାଳୁ ଏଠି ମନ୍ଦିରରେ ଆପଣ ଅଲିଆ ପଡ଼ୁଛନ୍ତି, କ'ଣ ପାଇଁ?
ଭୀମଦାସପୁରର ସରପଞ୍ଚ ପ୍ରାର୍ଥିନୀ। ଆଜି ସକାଳୁ ସକାଳୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆଉ ମୁଁ ଆସି ଠାକୁରଙ୍କ ପାଖରେ ଦୀପ ଧୂପ ଜାଳି, ଠାକୁରଙ୍କୁ ଅଲିଆ ପଡ଼ି ଠାକୁରଙ୍କୁ ମନସ୍କାମନା ଜଣାଉଛି ଯେ ମୁଁ ଏ ଭାଗ୍ୟଫଳ ମୋର କେମିତି ଜୟଲାଭ କରିବ। ମୁଁ ଠାକୁରଙ୍କୁ ଏତିକି ଠାକୁରଙ୍କ ପାଖରେ ମିନତି କରୁଛି। ଆଉ ମୋର ଆଶା ବହୁତ ଅଛି ଯେ ମୁଁ ଏ ଭାଗ୍ୟଫଳରେ ବିଜୟ ଜୟଯୁକ୍ତ ହେବି।
କେତେ ଆଶା?
ବହୁତ ବହୁତ ଆଶା ରହିଛି।
ଭାଇ, ଆପଣଙ୍କ ନାଁ?
ମୋ ନାଁ ଦୀପ୍ତି ପ୍ରକାଶ ମୁଦୁଲି, ଭୀମଦାସପୁର ଗ୍ରାମ ପଞ୍ଚାୟତ।
ଗଲାବେଳେ ଦେଖିଲି ମନ୍ଦିରରେ କିଛି ପ୍ରାର୍ଥୀମାନେ ଏଠି ଅଲିଆ ପଡ଼ୁଛନ୍ତି, କ'ଣ ପାଇଁ?
ଭୋଟ ଏପଟେ ଭୋଟ ଗଣତି ଚାଲିଥିବା ବେଳେ ପ୍ରାର୍ଥୀମାନେ ଦେଖି ମନ୍ଦିରରେ ଅଲିଆ ପଡ଼ିଛନ୍ତି। ଆଶା ଅଛି ସେମାନେ ପଞ୍ଚାୟତ ନିର୍ବାଚନ ବିଜୟ ଲାଭ କରିବେ ବୋଲି।
କେଉଁ କେଉଁମାନେ ଅଲିଆ ପଡ଼ୁଛନ୍ତି?
ସରପଞ୍ଚ ବିଜୁ ଜନତା ସମର୍ଥିତ ଏବଂ
ଅଜୟ କୁମାର ରାଉତରାୟ।
ଆଜି କାହିଁକି ସକାଳୁ ସକାଳୁ ମନ୍ଦିର ଆସିଗଲେ?
ମୁଁ ଠାକୁରଙ୍କ ପାଖରେ ଅଲିଆ ପଡ଼ିବାର ଉଦ୍ଦେଶ୍ୟ ହେଉଛି ଯେ କି ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ସିଢ଼ ପଞ୍ଚାୟତର ଠିଆ ହୋଇଛି ଏବଂ ସେ ଠାକୁରଙ୍କର ଆଶା କରୁଛି, ଠାକୁର ମୋତେ ଆଶାବାଦୀ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ତୁମେ ବିଜୟ ଲାଭ କରିବ। ତେଣୁ ସେ ଠାକୁରଙ୍କ ପାଖରେ ମୁଁ ଆଜି ଆଶାବାଦୀ ଅଛି ଏବଂ ସିଢ଼ ଜନସାଧାରଣଙ୍କ ପାଖରେ ମୋର ଆଶାବାଦୀ ଅଛି ଯେ କି ମୁଁ ନାୟବ ସରପଞ୍ଚ ଥିଲି, ଏବେ ବି ମଧ୍ୟ ସେମାନଙ୍କର ଯଦି ଆଶୀର୍ବାଦ ଥାଏ, ମୁଁ ନିଶ୍ଚିତ ଭାବରେ ଜିତିବି।
ପ୍ରଫୁଲ୍ଲ କୁମାର ଓଝା।
ସକାଳୁ ସକାଳୁ ମନ୍ଦିରରେ ଅଲିଆ ପଡ଼ିଛନ୍ତି, କ'ଣ ପାଇଁ?
ଆମେ ସମିତି ସଭ୍ୟ ପାଇଁ ଲଢ଼ୁଛୁ। ଆମେ ଗାଁ ଗାଁ ବୁଲି ଲୋକଙ୍କ ଠାରୁ ଭୋଟ ଭିକ୍ଷା କରିଥିଲୁ। ଆଜି ଯେହେତୁ ଗଣତି ଚାଲିଛି, ଆମର ଭୋଟ ଗଣତି ଚାଲିଛି, ତା ଦେହରେ ଆମେ ଠାକୁରଙ୍କୁ ଆସି ଜଣାଉଛୁ, ପ୍ରାର୍ଥନା କରୁଛୁ ଠାକୁରଙ୍କ କତିରେ, ଆମେ କେମିତି ଭଲ ଭୋଟରେ ବିଜୟ ଲାଭ କରୁ।
ଆଶା ଅଛି?
ଆଶା ଆଜ୍ଞା ଅଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।